ଡାକୁଛି ଲୋ।
ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ, ରଙ୍ଗେଇ ରଙ୍ଗେଇ ମତେ।
ଏ ରଙ୍ଗ, ହଁ, ରଙ୍ଗଟି, ମୋ ରଙ୍ଗଟି କୁଆଡ଼େ ଯାଇଥିଲୁ?
ହଁ। ହଁ। ଯାଇଥିଲି।
ହୁଁ।
ଯାଇଥିଲି ତଳ ସାହି।
ତଳ ସାହି? ତଳ ସାହି କାହିଁ ଯାଇଥିଲୁ?
ନା, ଆମେ ମାଇପି ମହିଳା ମିଟିଂ ସମିତି କରିଛୁ।
ହଁ। କଣ କରିଛ?
ଆମର ଆଜି ମିଟିଂ ଥିଲା।
ଇରେ, ମାଇପି ପଣ୍ଡାଇ ମହିଳା କାଢୁଛନ୍ତି।
ମହିଳା ସମିତି ଆମେ କରିଛୁ।
ଓ, ମହିଳା ସମିତି କରିଛୁ।
ହଁ।
ଆଚ୍ଛା, ମିଟିଂ ଥିଲା ଆଜି?
ମିଟିଂ ଥିଲା।
ମିଟିଂରେ ପାସ୍ କରୁଛୁ?
ହଁ।
ଆଚ୍ଛା, ହଉ, ଭଲ କରିଛ, ଭଲ କରିଛ। ମତେ ଖାଇବାକୁ ଦିଅ, ମୁଁ ଖାଇଲେ ପିଇବାକୁ।
ଖାଇବାକୁ ଦେବି?
ହଁ।
ଘରେ କିଛି ଖାଇବାକୁ ନାହିଁ।
କଣ?
ଘରେ କିଛି ଖାଇବାକୁ ନାହିଁ, ତମକୁ କଣ ଖାଇବାକୁ ଦେବି?
କଣ, ଆମ ଘରେ କିଛି ଖାଇବାକୁ ନାହିଁ?
କଣ ଅଛି?
ହେ ହେ, କଣ ଆମ ଘରେ ନାହିଁ ଖାଇବାକୁ?
କଣ ଅଛି କହିଲା?
ଆରେ କାଳୁ କହୁଛି ଆମ ଘରେ କିଛି ଖାଇବାକୁ ନାହିଁ। କିନ୍ତୁ 2 ବସ୍ତା ଚୋକଡ଼ ପାଇଁ ଖୋଜୁଛି।
2 ବସ୍ତାରେ ବସ୍ତେ ଖାଇ ଦେଇଛି ସିଏ।
ବସ୍ତାଏ ଖାଇସାରିଲେ।
ଆଉ ବସ୍ତେ ଅଛି।
ଆଉ ବସ୍ତା ଅଛି।
ଚୋକଡ଼ ଖାଆନ୍ତି?
ଆରେ ହେ ହେ କାଳୁ।
ଗାଈ ଖାଇ ଦେଇଛନ୍ତି, ଗାଈ ବଳଦ ଆମର ଯିଏ ଥିଲେ ସବୁ ଖାଇ ଦେଇଛନ୍ତି।
ଓ, ଗାଈ ଖାଇଛନ୍ତି?
ଆରେ, ସେ ଚୋକଡ଼ ଖାଇତା ଅବସ୍ଥା ଏମିତି।
ନାଇଁ ନାଇଁ, ଗାଈ ଖାଇଛନ୍ତି ଆମ ଚୋକଡ଼। ଗାଈ ଆମ ଚୋକଡ଼ ଖାଇଛ, ଆମ ଘରେ କିଛି ନାହିଁ କହୁଛ। ତୁମେ କଣ ଖାଇଛ? ହଁ।
ମୁଁ ଖାଇଛି ଅଙ୍ଗନବାଡି ଛତୁଆ।
ହଁ, ବୁଝ। ତୁମେ ଅଙ୍ଗନବାଡି ଛତୁଆ ତୁମେ ଖାଇଛ?
ଅଙ୍ଗନବାଡି ଛତୁଆ।
ଆଚ୍ଛା, ମୋ ପାଇଁ ଯୋଉ ଦିଟା ଯୋଉ ଦିଦି ଯୋଉ ଅଣ୍ଡା ଦବ, ମୁଁ ଖାଇଦେବି।
ଆରେ ପୁଅ, ମୋ ବୋହୂକୁ କଣ ଲକ୍ଷ୍ମୀ ଚୋକଡ଼ ଦଉଛୁ ନା କଣ?
ହଁ? ଆଉ ରାଜକୁମାର ଚୋକଡ଼ ମୁଁ ଖା ଦଉଛି।
ନାଇଁ, ଦିଦି କଣ ଅଣ୍ଡା ଦେବେ?
ଆଉ ଦିଦି ଅଣ୍ଡା ଦଉନାହାନ୍ତି?
ଆରେ, ଶସ୍ତା ଅଣ୍ଡା ଉଠଉଛନ୍ତି।
ହଁ।
ଦିଦି ମାନେ ବାଣ୍ଟି ଦଉଛନ୍ତି, ଆଉ ଦିଦି କଣ ଅଣ୍ଡା ଦେବେ?
ଓହୋ, ଦିଦି ବାଣ୍ଟିକି ଦଉଛନ୍ତି?
ହଁ।
ମୁଁ କହିଲି ଦିଦି ଅଣ୍ଡା ଦଉଛନ୍ତି ବୋଲି ବା। ଆଚ୍ଛା, ଯଦି ଦିଦି ଅଣ୍ଡା ଦଉନାହାନ୍ତି, ମତେ ଖାଇବାକୁ ନଦେଲେ ତୁମର ମୋର କହିବ।
କଳି?
ହଁ।
କଳି ମତେ ଆସେନି।
କଣ?
କଳି ମତେ ଆସେନି।
ଗାଳି ଆସେନି?
ନା।
ତାହେଲେ ମୁଁ ଟିକେ ଖୁଣ୍ଟିବି। ବାପା, ଇଏ ଭଲ ଘରେ କହିଲା ନା ଭଣ୍ଡା ଘରେ କହିଲା କି? ସେଇ କଥା ମତେ କହିନା ଆଲେ। ବୋଲେ କଥା ପ୍ରସଙ୍ଗରୁ କହିଲେ, କଥା ପ୍ରସଙ୍ଗରୁ କହି ବୋଲେ କ୍ରୋଧରେ ନାଗର ଦେଉଛି ଗାଳି, କ୍ରୋଧରେ ନାଗର ଦେଉଛି ଗାଳି। କାହିଁ ଥିଲୁ ତୁ ବୃଦ୍ଧ ଚିଣ୍ଡାଇ ଲୋକୁଳ ବାଲୁଙ୍ଗି ନାରୀ, ଲୋକୁଳ ବାଲୁଙ୍ଗି ନାରୀ, କୋଟି ମୁହି କୋଟି ମୁହି ରାନୀ ଅକସି ଲୋକୁଳ ବାଲୁଙ୍ଗି ନାରୀ। କୂଳ ବାଳୁଙ୍ଗି ତୁମେ।
ସତେ?
ହଁ।
କଣ କହିଲ, କଣ କହିଲ?
କୂଳର ବାଳୁଙ୍ଗି ତୁମେ।
ସେ କଥା ମୁଁ ସହିପାରିବିନି।
କାହିଁକି? କଣ କରିବ?
ଆରେ ଖଳକ ମାଇପି କଳେ, ଖଳକ ମାଇପି କଳା।
କହ।
ଆରେ ଖଳୁଆଡ଼ି ପଡ଼ା ତ ଖେଚଡ଼ା।
ମାରିଲୁ କଣ?
ଆରେ ଖଳୁଆଡ଼ି ପଡ଼ା ତ ଖେଚଡ଼ା। ଖଳ କଥା ମାନ କରୁ ଲେଖା ହେଉ ଲେଖା ହେଉ ସୁନ୍ଦା କେତେ କଥା କହୁଲେ
ସମୁଦି, ଥରେ ମତେ ଖୁଟା ମାରିଲୁ, ମୁଁ ଆକୁ ଦରେ କହିବି। ହେଇଠି ଗୋଲା ମାଛ ନେବି, ଗୋଲା ମାଛ ନେବି, ଗୋଲା ମାଛ ନେବି, ପଇସା ମାର ତ ପିଠି, ସେ ପଇସା ମାର ତ ପିଠି ଗେଲ ବସର ଚଳାଇ ସେ ଲୋକେନ୍ଦା ନାକି ଅନାଲି, ଲୋକେନ୍ଦା ନାକି ଅନାଲି, କୋଇ ଖାରେ କୋଇ ଖାରେ ପକାଇବି ଗଲି ଲୋକେନ୍ଦା।
ଖୁଣ୍ଟା ମାରିବ ନା?
ଆଉ
ହେଲେ ମୁଁ ତମକୁ ଛାଡ଼ିବିନି।
କଣ କରିବି? କଣ କରିବି?
ମୁଁ ତମକୁ ଛାଡ଼ିବିନି।
ହଁ।
ଆରେ ଘଟି କାଟିବି ତୋରେ, ଘଟି କାଟିବି ତୋର।
ଆରେ ଜିତିଦେଲା ପୁଅ।
କାଳୁ।
ଆରେ।
ଭାଇ ଅଛିଟି?
ଭାଇର ଯାଉନି କି ଆସୁନି।
କଣ?
ନିଶ୍ୱାସ। ସେ କଣ କରିଛି ଜାଣିଛନ୍ତି?
କଣ?
ଭାଇର ଅଥାନ ଅଥାନ ନ ମାନିକି ଦେଇଛି କୋଉଦିନ କହି।
ଆରେ, ଅଠାନରେ ବଜେଇ ଦେଇଛି।
ହଁ।
ଆଉ ତାକୁ ଓଲଟେଇ ଦେଲୁ।
ସାରେ, ସାରେ, ଇଏ କଣ ଟଙ୍କା ହେଇଗଲାଣି।
ବେକ ଫୁଲା କଣ ଫୁଲିଗଲାଣି ଆଉ।
ହଁ। ଭାଉଜ।
କଣ ହେଲା?
କଣ କଲେ ତାର?
ତମେ ଆଉ ନାହାନ୍ତି?
ଟୋଟାଲି ନାହାନ୍ତି। ଆଉ ନାହିଁ ବା।
ସତେ ତ? ତମେ କୋଉଠି
କେଜାଣି କୋଉଠି କଣ ଶିଖିଲ।
ମୁଁ କଣ କରିବି, କାହା ପାଖରେ ରହିବି କହିଲ?
ମୋ ପାଖରେ ରହିବ, କାହା ପାଖରେ ରହିବ?
ଗୋଟେ କାମ କରିବା, ଆମେ ଯିବା ବାଦାମ ବାଡ଼ି।
ବାଦାମବାଡି ଯା ଭାଇ, ଏକା କଥା ଆଉ। ଭାଇ କହିଲ, ବାଦାମବାଡି କହିଲ, ବାଲିଯାତ୍ରା ପଡିଛି ତ ସେଇ ସକାଶେ ଭଲ ବାଦାମବାଡି ଯିବାକୁ ମନ ବଳିଛି। ଆଉ ଭାଇ ତ ଗଲା ଗଲା, ଆମର ଚାଲ ଯିବା ଆଉ। ଭାଇ ବଞ୍ଚିଛି ନା?
କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ମୁଁ ଗୁହାଳକୁ ଯାଉଥିଲି।
କଣ ଗୁହାଳକୁ? ଗୁହାଳ କାହିଁ ଯାଇଥିଲୁ ବା?
ଭାଉଜ କହିଲା କଣ ଷଣ୍ଢ ପଶି ଯାଇଛି ଗୁହାଳ ତ।
ହଁ।
ମୁଁ ଆଗରେ ନଠ ନେଇଯାଉଛି, ତମେ ଟର୍ଚ ନେଇକି ଆଉ ତଡ଼ା ଧରିକି ଆସ।
ଷଣ୍ଢ ପଇଛି ନା ଗାଈ ପଇଛି ଗୁହାଳେ? କହିଲା, ଆମ ଗୁହାଳେ ଷଣ୍ଢ ପଇଛି ନା? ଏ ତମେ ସବୁ କଥାବାର୍ତ୍ତା ତ ମୁଁ ଗାଲେଇକି ସବୁ ଶୁଣୁଛି।
ତମେ ବଞ୍ଚିଛ?
ଆଉ ତୁ ଭାବିଲୁ ମୁଁ ମରିଗଲି?
ଭାବି ତମେ ମରିଗଲ।
ଆଉ
ଆରେ କଣ୍ଟା ତୁମି ଆରେ କଣ୍ଟା ତୁମି ଆରେ ଘଇତା ଆପଣଙ୍କୁ ଯୋଗେଇଛି ମୋର। ଆରେ ଘଇତା ଆପଣଙ୍କୁ ଯୋଗେଇଛି ମୋର। ମୋରା ମୁହାଁ ବାଇଗଣ ଫଳରେ।
କହିଲା, ମୁଁ ଘର ପୁଅ ନୁହଁ, ମୁଁ ବାଇଗଣ ଚୋର। ମୁଁ କୋଉଠୁ ବାଇଗଣ ଚୋରି କରୁଛି?
ମରିପଡ଼ା।
ମଳିପଡ଼ାରୁ ଯୋଉ ବାଇଗଣ ଚୋରି କରିକି ଆଣିଲି, କଣ ମୁଁ ଏକା ଖାଇଛି କି? ଆମେ ସମସ୍ତେ ଖାଇବୁ। ତେଣୁ ମୁଁ କାହିଁ ଚୋର ହେବି? ଯଦି ମୁଁ ଚୋର, ଘର ମୁଁ ଘଟିଆ ଥିବି, ସେ ବାଡ଼ି ଦେବି। କହିଲେ, ଚାଉଲାଇ କହୁ ହସିଲ, ଚାଉଲାଇ କହୁ ହସି, ସେ ପାଞ୍ଚଟି ମୁଠାରେ ଦେବି କଷି, ଧରାଇବ କେଉଁ ବୋପା ଫାଶୀ ଛଇ, ଦେଖାଉ କେତେ ଛଇ, ଦେଖାଉ କେତେ ତାର ପତ୍ର ଲେଖି ଦେବି କେତେ ଛଇ।
ଛାଡ଼ ପତ୍ର ଦେଇଦେବି।
କାହିଁକି? ଆଉ ବାମା ସୁନ୍ଦରୀ। ମୋ ମଣ୍ଡି ମୁଣ୍ଡ ଚୋବେଇବୁ, କୋଉ ଆଡୁ ଚୋବେଇବୁ? ଗୋରାଡୁ। ଆର ଗୋରାଡୁ ଚୋବେଇବୁ, ଝାଡ଼ା ଖାଇବୁ। ମୁଣ୍ଡ ଆଡୁ ଖାଇଲେ ସିଙ୍ଗାଣି ଖାଇବୁ।
ଗୋଟା ଗିଳିଦେବି।
ହେ ହେ, ଗୋଟା ଗିଳିବୁ? ବାଇଗଣ ଗୋଟା ଗିଳିବୁ। କହୁଛୁ ମୋ ଘଣ୍ଟା ପାଖେ 6 6। ଆରେ ଧୀରେ କହୁଛୁ କେତେ, ଧୀରେ କହୁଛୁ କେତେ, ଏ ଛିକି ଚୁଟି ଧରି ବସିବୁ କେତେ, ଝଗଡ଼ାରେ ମାରିକି ତୁରି ତେଲ ଝିଅ କଣ କରିବ ଝିଅ, ଝୁରି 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 ତ ମା ମରିବ ଝିଅ, କଣ କରିବ? ଆରେ କାଳୁ, ଆଣୁଟି ନା। ଆପଣ ହଁ।
ଏଇଟା ହଉଛି ଖାତା। ଏଇଟା ହଉଛି ପେନ୍।
ଏଇଟା ହଉଛି ଡକ୍ଟର ଟେନ୍।
ପେନ୍। ଆଉ କଣ?
ଏଇଟା ଖାତା।
କାଳି ଦରକାର?
କାଳି ଘଡ଼ି।
କାଳି ଘଡ଼ି।
କାଳି ଘଡ଼ି ନାହିଁ।
ଖୋଲି ଦଉଛି ଆଉ।
ଆସୁ ଧ ଦାବଉ ଛାଟଉ ରହ। ଆଚ୍ଛା ସାରେ, ଗୋଟା ମୂର୍ଖ ଲୋକ ଦରକାର।
ମୂର୍ଖ ଲୋକ?
ହଁ।
ସାର୍ ନେଇ ଆସିବା।
ଓଇ, ଏଟା ମୂର୍ଖ ନୁହଁ।
ଆଉ?
ଏଟା ମୁଖ୍ୟ ଲୋକ।
ମୁଖ୍ୟ ଲୋକ।
ହଁ, ଏଇ ମୁଖ୍ୟ ଲୋକ।
ମୁଁ ତ ସେଇଟା କହୁଛି, ସାର୍ ନେଇ ଆସିବା।
ଠିକ ଠିକ କଥା। ସାର ତ ହଁ ଆମ ଘରର ମୁଖ୍ୟ ଲୋକ।
ହଁ।
ସାର କଲେ, ସାରେ।
କଣ ହେଲା?
ମୁଁ ମୋ ସ୍ତ୍ରୀ କି ଛାଡ ପତ୍ର ଦେବି।
ମୁଁ ଏଇଠି ଅଛି।
କଣ ଲେଖିବେ ଆପଣ କୁହନ୍ତୁ।
ସାର୍ ଦେଖିବା।
ଡାକ, ଛାଟଉ ଡାକ।
ଲେଖେ।
ଲେଖେ।
ହେକ୍। ମୁଁ ଯାହା କହିବି ସେ ଲେଖିବ।
ହଁ।
ମାନନୀୟ ଶ୍ରୀଯୁକ୍ତ ଶ୍ରୀକର ନନ୍ଦକିଶୋର ବଳ।
ମାନନୀୟ ଶ୍ରୀଯୁକ୍ତ ଶ୍ରୀକର ନନ୍ଦକିଶୋର ବଳ। ତାପରେ?
ଶ୍ୱଶୁର ନା କେମିତି ଧରିଲୁ?
ଶ୍ୱଶୁରଙ୍କ ନାଁ ବଳ। ଏ ମୋର ମନେ ଧରି ପକେଇଲି ଆଉ। ଆଚ୍ଛା, ଲେଖିବାର କାରଣ ଏହିକି ଯେ କଣ କହୁନାହାନ୍ତି?
ତମ ଝିଅ ମତେ ବହୁତ ଅପମାନ କରିଥିବାରୁ
ତମ ଝିଅ ମତେ ବହୁତ ଅପମାନ କରିଥିବାରୁ
ମୁଁ ତାକୁ ସସମ୍ମାନେ ମୁଁ ମୋ ସ୍ତ୍ରୀ କି
ରହିଥା, କଣ କହିଲ? କଣ କହିଲ? ନାଇଁ, ଆଉ ଥରେ କହିଲ।
ମୁଁ ମୋ ସ୍ତ୍ରୀ କି ହେକ୍।
ତମ ସ୍ତ୍ରୀ? ହେ, କଣ କଣ କହିଲ?
ଲେଖିବୁ।
ଲେଖିବ ନା।
ତୋ ସ୍ତ୍ରୀ।
ଓ, ଲେଖିବ। ସେଇ କଥା ନା, ତମେ କହୁଛ ମୋ ସ୍ତ୍ରୀ। ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଉଛି।
ଛାଡ଼ପତ୍ର ଦେବି।
ଇତି ଶ୍ରୀ ଦରକାର ବେଳେ କାର୍ଯ୍ୟରେ ଆସିବ।
ତମର ଜ୍ୱାଇଁ ମକୁନ୍ଦା ଧାକୁ ଧାକୁନ୍ଦା।
ତମର ଜ୍ୱାଇଁ ମକୁନ୍ଦା ଢାକା ଧାକୁନ୍ଦା। ଆଚ୍ଛା, ଦସ୍ତଖତ ଦେ, ଦସ୍ତଖତ ଦେ। ଏଇ, ଇଏ କଣ ଟିପ ଦେଖାଉଛି?
ମୂର୍ଖଟା।
କଣଟା?
ମୂର୍ଖଟା।
ହଁ, ଦେ ଦେ, ତା ଟିପ ଦେ ଦେ। ଇଂଲିଶରେ ଏ ଟିପ ଦେଖାଉଛି, ଦେ ଏଇଠି ଦେ। କାଳୁ ଧର, ରଖ। ବୋଲେ ଏ କର କର ଘର ଘର କରିବୁ ଭୁବନେଶ୍ୱର। ତୁମ କଟୁ ବଚନ ଆମେ ସହିବୁ ନାହିଁ, ତୁମ କଳା ବଚନ ଆମେ ସହିବୁ ନାହିଁ। I ତୋର ନବ ଛାଇଲି ଅତିଚାପ ପଥର ଆଇ ତୋର
ଏ ମାରି ମତେ ଘରୁ ତରି ଭାଉଜ।
ଇଲେ କାନ୍ଦ ନା କାନ୍ଦ ଲୋ, ତୋ ଦେଖିକି ମୋର ଖାଲି ଉଠିବ।
ଗଛକୁ।
ସୁଝେଇକି ପଠେଇ ଦିଅ। ଯଦି ନ ପଠଉଛ, ତମ ସାନ ପୁଅ ଥବ, ତାକୁ ଦ୍ୱିତୀୟ କରିଦିଅ। ନନ୍ଦବାର ଗଛ ଚନ୍ଦାକୁ ଖାଇଲେ ମରି ଭାଇ। ନୂଆ ବୋଉ କହୁଥିଲା ଆମ୍ବୁଲ ଖାଇଲେ ମରି ଭାଇ। କାହିଁକି କାନ୍ଦୁଛୁ ଟେଣ୍ଟେଇ ପଡ଼ିଲ ହେସ ମୁକୁରି। ମୁତି ମୁତି ହେସ ଦେଲାରୁ ଚିରିଲ। ଆଉ ମୁଁ ଦେଖିନି ମୁଁ। ଏ ହେଇ, କାନ୍ଦରେ କାନ୍ଦରେ ରେ। ଚାଲି ଆଉ କରିପାରିବିନି, ଆଉ ପଳେଇ। ହଁ, ହେଇ, କାନ୍ଦରେ ରେ। ସାଡେ ପୁଅ କାନ୍ଦୁଥିବ, ପଳେଇ। ଆସିବୁନି, ଆସିବୁନି। ବୋଉ, ବୋଉ, ତାକୁ ବୁଝେଇ ସୁଝେଇକି ପଠେଇ ଦିଅ, ନହେଲେ ତମ ନାତି ଆଡେ କାନ୍ଦିବ। ଭାଇ ପାଖକୁ ଯାଇ। କୋଉଠି କାନ୍ଦୁଛୁ? ନଣ୍ଡାବାର ଗଛ ତାକୁ ଖାଇବ ଭାଇ। ଅନୁଭବକୁ ଟିକିଏ ପଚାରି ଦିଅ ସେକ୍ରେଟାରୀ ଭାଇ। ଭାଇ, ତାକୁ ବୁଝେଇ ସୁଝେଇକି ପଠଉନ। ପଠେଇବନି? ତାକୁ କଣ ତମେ ରଖିବ?
ପେଟେଇ କରିଲ ସିଙ୍ଗାଳି ନାକି। ମୁତି ମୁତି ମୋର ଦେଇଛୁ ଚିରିଲ ସିଙ୍ଗାଳି ନାକି। ସାରେ, ସାରେ ରେ।
କି ଭଦ୍ରାମିରେ ପୁଅ?
ନାଇଁ, ଭଲ ହେଲା ବାପା।
ଆରେ, କଣ ହେଲା?
ସାରେ।
କଣ?
ସଂସାର ଭାସିଗଲା ସାରେ।
ସଂସାର ଭାସିଗଲା? ବନ୍ୟା ତ ହେଇନି।
ହଁ।
ବନ୍ୟା ହେଇନି, ସଂସାର କେମିତି ଭାସିଲା?
ନା। ବନ୍ୟା ନୁହଁ।
ଆଉ?
ତା ମା ଚାଲିଗଲା।
ମରିଗଲା? ଆଉ କଣ?
ତା ମା ଚାଲିଗଲା।
କୁଆଡେ?
ତା ବାପା ଘରକୁ।
ବାପ ଘରକୁ ଯାଇଛି। ଯାଉ, 2-4 ମାସ ରହୁ, ତୋର କଣ ଅସୁବିଧା ହଉଛି?
2-4 ମାସ?
ହଁ।
ହ୍ୟାଲୋ ସାରେ।
କଣ ହେଲା?
ସେ 2-4 ମାସ ରହିବ, ମୋର 2.5 ମାସ ହେଲା ଗୋଟେ ପୁଅ ହେଇଛି।
ତୋର ପୁଅ ହେଲା, ମୁଁ କଣ କରିବି?
ପୁଅ ଯୋଉ ପ୍ରକାର କାନ୍ଦୁଛି, ତମେ ଟିକେ ମୋ ଘରକୁ ଚାଲ।
କାହିଁକି ଯିବି?
ମୋ ଛୁଆକୁ ଟିକେ ଶୁଣେଇ ଦବ।
ତୁ ଆଉ ତ ବାଡିଆ ବାଡି କରୁଥିଲୁ?
ନା, ବାଡେଇନି।
ଆଉ କଣ କରୁ?
ଖାଲି କୁନ୍ଦିଥିଲି।
ଆଉ ବାଡେଇବୁନି?
ଆଉ ବାଡେଇନି।
ଡାକିବି?
ଡାକିବ, ଡାକୁନ।
ତା ନାଁ କଣ?
ତା ନା?
ହଁ।
ତା ନା?
ହଁ।
ତା ନା ତା ନା ତା ନା ତା ନା ତା ନା ତା ନା ତା ନା।
ତୋ ସ୍ତ୍ରୀ ନାଁ ତୋର ମନେ ନାହିଁ?
ଓ, ତା ନାଁ ପଚାରୁଛୁ?
ହଁ।
ତା ନାଁଟି?
ହଁ।
ତା ନାଁ ହଉଛି ବେଲୁନ।
ସେ ବେଲୁନ ଭଳିଆ ଦେଖାଯାଉଛି।
ନା, ତା ନାଁ ବେଲୁନ।
ତୋ ନାଁ?
ମୋ ନାଁ?
ହଁ।
ମୋ ନାଁଟି
କଣ? ପମ୍ପ?
Pump, pump.
ତା ଭଲ ନାଁ କଣ?
ଭଲ ନା?
ହଁ।
ତା ଭଲ ନାଁ ହଉଛି ଚମ୍ପା।
ତୋ ନାଁ?
ମୋ ନାଁ ତ କାଠିଆ ଆଉ।
ଆଉ ତୋ ପୁଅ ନାଁ?
ପୁଅ ନାଁ ଦେବି ବନ୍ତଳ।
ଭଲ ଆଉ।
ଆଉ ଗୋଟେ ହେଲେ ତା ନାଁ ଦେବି ସିଙ୍ଗାପୁର।
ତୋ କଦଳୀ ପରି।
କଦଳୀ ପରିବାର।
ତୋ ବାଡ଼ିଆ ବାଡ଼ି କରିବି?
ନା।
ଡାକିବି?
ଡାକୁନ।
ତା ଭଲ ନାଁଟା କଣ କହ?
ତା ଭଲ ନାଁ, ତା ଭଲ ନାଁ ହଉଛି ଫୁଲ।
ଫୁଲ। ତୋ ନାଁ?
ମୋ ନାଁ? ମୋ ନାଁ ତ ଘରେ।
ତୁ ଆଉ କିଛି କହିବୁ?
ନା।
ହେ ମା ଫୁଲ, ମା ଫୁଲ।
ଆଜ୍ଞା।
ସାର୍ କରିବେ ଗେଲ।
ଘର କଲେ ଏମିତି ସବୁ କଳି ଝଗଡ଼ା ହୁଏ। ସ୍ୱାମୀ ଦେବତା। ଆ ଘରକୁ ଫେରିଆ।
ତମେ ରଖିବ କଣ?
ନା।
ସେ ବାରିପଡ଼ା ଆସ୍ତା କରିଥିଲି, ମତେ ମାରୁଛି।
କହିଲେ ଟୁକୁନି।
ନା।
ଟୁକୁନି।
ଆରେ।
ତୁ ଆସ୍କା ଛୁଟି ପିଇଛୁ?
ନା।
ଆଉ?
ନା।
ଆଉ?
ମୁଁ ତାକୁ ଖାଉନି।
ଆଉ କଣ?
ସାରେ।
କଣ?
ମୁଁ ଜାଣିଛି ଆସ୍କା ଫାଟି ଜୀବନ ମାଟି, ତଳେ ପଡ଼ିଲେ ଯିବ ଫାଟି। ମୁଁ ସେ ମଦ ଖାଉନି।
ଆଉ କଣ ଖାଉଛୁ?
ମୁଁ ଖାଉଛି ଡକ୍ଟର ଗାଣ୍ଡି।
ସେଟା ଡକ୍ଟର ବ୍ରାଣ୍ଡି।
ମୁଁ କହିଲି ଡକ୍ଟର ଗାଣ୍ଡି ବୋଲି।
ଆରେ କେଳି କୋଶଳା ନ ଯା ଚାଲିଲୋ ଲେଉଟିଆ, କୋଶଳା ନ ଯା ଚାଲିଲୋ ଲେଉଟିଆ। କାନ୍ଦୁଅଛି ମୁଣ୍ଡ ପିଟି କାନ୍ଦୁଅଛି।
ମୁଣ୍ଡ ପିଟି କାନ୍ଦୁଅଛି।
ଛପରାର ସେତବାଲୋ
ଲେଉଟିଆ। ନାଇଁ, ତାକୁ କହୁଥିଲି।
ପାଟି କରନା।
ନା।
ମା ଘରକୁ ଆ।
କୋଉଠି ବାଡ଼େଇବ? ମୁଣ୍ଡରେ।
ସ୍ୱାମୀ ଦେବତା।
ହଁ।
ମୁଣ୍ଡିଆ ମାର, ଭୁଲ ମାର। ଏଇ ଏଇ ଟୁକୁନି, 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 ହେ ବାବା ଟୁକୁନି, କୁଆଡେ ଯାଉଛୁ ବାପା?
କାହିଁକି ଆଉ ପଛରୁ ଡାକୁଛ?
ହାଁ? କଣ ଅସୁବିଧା ହେଲା କଣ ତୋର?
କାହିଁକି ଆଉ ଡାକୁଛ?
ଆରେ, କଣ ଅସୁବିଧା ହେଲା?
ସାରେ।
କଣ?
ଇଏ ମୋ ସ୍ତ୍ରୀ ନା ତମ ସ୍ତ୍ରୀ?
ଆରେ, ତୁ ତ ବୋହୂ କହିଲି ଡାକିବାକୁ, ମୁଁ ଗୋଟେ ଫାଇନାଲ କରିବା ପାଇଁ ବୋହୂକୁ ଡାକିଛି। ଘରକୁ ବୋହୂ ଆସିଲା, ତୁ ସାଡେ କୁଆଡେ ଯାଉଛୁ?
ଡାକିଲ ଯେ।
ହଁ।
ତମେ ଡାକିଲ, ମୁଁ ଏଠି କାନ୍ଦି କୁନ୍ଥେଇକି ଆକ୍ରାନ୍ତ ହେଲାଣି, ମୁହଁ ମୋର ସିଙ୍ଗାଣି। ସାରେ।
କଣ?
ମୁଁ ଯେତେ ଡାକିଲି ଆଇଲା କି?
ଆଉ?
ଆଇଲାନି। ତେମେ କହିଲ କେଳି କୋଶଳ ନ ଯା ଚାଲିଲ ଲେଉଟିଆ, ସେ ଲେଉଟିକି ଚାଲି ଆଇଲା। ମୁଁ ଭାବୁଛି ତମର ତାଙ୍କର କିଛି ଗୋଟା କିଛି ଗୁଡ଼ ରହସ୍ୟ ଅଛି।
ଆରେ, ଉପରକୁ ଆ, ଉପରକୁ ଆ।
ଉପରକୁ ଯିବି?
ହଁ। ହେ ମା, ଭୁଲ ମାଗ।
ସ୍ୱାମୀ ଯାହା କହୁଛି ମୋର ଭୁଲ ହେଇଛି।
ସ୍ୱାମୀ ହେଲେ ଦେବତା।
ଦେଇ ଦେଇକିରି ମୋର ଏ ଅବସ୍ଥା।
ମୁଣ୍ଡିଆ ମାର।
ଯାହା କହୁଛି ମୋର ଭୁଲ ହେଇଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆରେ, ଆମେ ସ୍ୱାମୀ ହେଉଛୁ ଦେବତା। କହିଲେ ଆଶୀର୍ବାଦ ଶିରଛେଦ। କାଳେ କାଳେ ତୁ ଘରୁଆ ତୁ ଥା, ତୋ ବଡ ଭାଇ ମରୁ, ତୋ ବାପା ଉପରେ ରାଧା ଚରଖ ପଡୁ।
ଏ ବାପା ନାହିଁ।
କାଲି ସକାଳେ ତୋ ସାନ ଭାଇକି ରେଷ୍ଟି ମ୍ୟାରେଜ କରିବି।
ବାପା ଗୋଟେ ଭଜନ ଗାଇଲୁ।
ସରିନି ମୋର।
ତମେ କାହିଁ ମୁଣ୍ଡିଆ ମାରୁଛ?
ହେ ନିର୍ଲଜ, ଆରେ ସିଏ ତ ବୋହୂ ପିଲାକୁ ଡାକିଲି ଭୁଲ ମାଗୁଛି, ମୁଣ୍ଡିଆ ମାରୁଛି।
ହଁ।
ତୁ କଣ ମୁଣ୍ଡିଆ ମାରୁଛୁ?
ସେ ମତେ ଦଉଛି, ମୁଁ ତାକୁ ଫେରେଇ ଦଉଛି। ସେ ମତେ ଦଉଛି, ମୁଁ ସବୁ ବାପସ କରୁଛି, ବାପସ କରିଦଉଛି।